ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଏହି ରାଶିର ଲୋକମାନେ ହୋଇଥାନ୍ତି ବହୁତ ସ୍ୱାଭିମାନୀ, ସୁବିଧା ଘେରରେ ରହିଥାନ୍ତି ସର୍ବଦା ସୁଖ ଆଉ ସମୃଦ୍ଧିରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ରାଶି ଓ ଗ୍ରହ ତାଙ୍କର ସ୍ୱଭାବ ଉପରେ ମଧ୍ୟ ପଡ଼ିଥାଏ। କିଛି ଲୋକ ରାଗି ହୋଇଥିବା ବେଳେ କିଛି ଲୋକ ନରମ ହୃଦୟର ହୋଇଥାନ୍ତି। କିଛି ଲୋକ ନିଜ ଭିତରେ ମସ୍ତ ଥିବା ବେଳେ ଆଉ କିଛି ଲୋକ ମେଳାପି ସ୍ୱଭାବର ହୋଇଥାନ୍ତି, ଯେପରିକି ସାଙ୍ଗସାଥିରେ ମିଳାମିଶା କରିବାକୁ ସେ ବହୁତ ଭଲ ପାଆନ୍ତି ଓ ସମସ୍ତଙ୍କ ସହିତ ବହୁତ ଭଲ ଭାବରେ ମିଶି ମଧ୍ୟ ଯାଆନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଏପରି ରାଶିର ବ୍ୟକ୍ତି ଅଛନ୍ତି, ଯେଉଁମାନେ ହୋଇଥାନ୍ତି ବହୁତ ସ୍ୱାଭିମାନୀ। ଏହି ରାଶିର ଲୋକେ ସବୁବେଳେ ଭଲ ଓ ସୁନ୍ଦର ଜିନିଷକୁ ଭଲ ପାଇଥାନ୍ତି ଏବଂ ପ୍ରାୟ ଭୌତିକ ସୁଖ ଘେରାରେ ରହିଥାନ୍ତି। ଜାଣନ୍ତୁ ବୃଷ ରାଶି ସହିତ ଜଡ଼ିତ ସମସ୍ତ ତଥ୍ୟ। ତେବେ ଚାଲନ୍ତୁ ବୃଷ ରାଶିର ବିଷୟରେ ଜାଣିବା। ଯେଉଁ ବ୍ୟକ୍ତିଙ୍କ ରାଶି ବୃଷ ହୋଇଥାଏ, ସେହି ବ୍ୟକ୍ତି ସମୟର ଲାଭ ଉଠାଇବା ଭଲ ଭାବରେ ଜାଣିଥାନ୍ତି। ଏହାଙ୍କ ଉପରେ ଶୁକ୍ରଦେବଙ୍କର ବିଶେଷ କୃପା ରହିଥାଏ, ଯେଉଁଥିପାଇଁ ଏମାନଙ୍କର ଜୀବନରେ ସୁଖ ସୁବିଧାର କେବେ ବି ଅଭାବ ହୁଏ ନାହିଁ। ଏମାନେ ପରିଶ୍ରମୀ ହୋଇଥାନ୍ତି। ପରିଶ୍ରମ ଦ୍ୱାରା ଯେକୌଣସି କ୍ଷେତ୍ରରେ ସଫଳତା ପାଇପାରନ୍ତି। ଏହି ରାଶିର ଲୋକମାନଙ୍କର ବ୍ୟକ୍ତିତ୍ୱ ବହୁତ ଆକର୍ଷିତ ହୋଇଥାଏ। ଲୋକମାନେ ଏମାନଙ୍କ ଦ୍ୱାରା ପ୍ରଭାବିତ ହୋଇଯାଆନ୍ତି। ଏମାନେ ଦେଖିବାକୁ ହୃଷ୍ଟପୃଷ୍ଟ ହୋଇଥାନ୍ତି। ଏମାନଙ୍କ ମନ ରଚନାତ୍ମକ ଏବଂ କାଳ୍ପନିକ କାମରେ ଅଧିକ ଲାଗିଥାଏ। ଏମାନେ ଅନ୍ୟମାନଙ୍କୁ ବହୁତ ସମ୍ମାନ କରିଥାନ୍ତି। ଏମାନେ ବହୁତ ସ୍ୱାଭିମାନୀ ପ୍ରକୃତିର ହୋଇଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱରେ ସ୍ଥିରତା ଥାଏ, ଯାହା ଲୋକମାନଙ୍କ ମନରେ ଏମାନଙ୍କ ପ୍ରତି ବିଶ୍ୱାସ ସୃଷ୍ଟି କରିଥାଏ। ଏମାନେ ସ୍ୱଭାବରେ ମଧ୍ୟ ବହୁତ ବ୍ୟବହାରିକ ହୋଇଥାନ୍ତି। ଏମାନେ କାହା ସାଥିରେ ମଧ୍ୟ କୌଣସି ପ୍ରକାର ଝଗଡ଼ା କରନ୍ତି ନାହିଁ। ଏମାନେ ବହୁତ ଭରସା ଯୋଗ୍ୟ ଲୋକ ହୋଇଥାନ୍ତି। ଏମାନଙ୍କ ସାହସ ମଧ୍ୟ ବହୁତ ଅଧିକ ଥାଏ। ଥରେ କିଛି କରିବାକୁ ସ୍ଥିର କଲେ ସେ କାମ ପୂରା ନ କରିବା ଯାଏଁ ସେ ନିଶ୍ୱାସ ନିଅନ୍ତି ନାହିଁ ବା ଭଲ ଭାବରେ ସେ ବସିପାରନ୍ତି ନାହିଁ। ସେ କାମଟିକୁ ସେ ଯେମିତି ରୂପେ ବି ସାରିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନେ କଠିନ ସମୟରେ ଡରି ଯାଆନ୍ତି ନାହିଁ। ଏମାନେ ନିଜର ଯୋଗ୍ୟତା ଦ୍ୱାରା ହିଁ ସୁବିଧା ସମ୍ପନ୍ନ ଜୀବନ ଅତିବାହିତ କରନ୍ତି। ଏମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅଟନ୍ତି। କୌଣସି ବି କାମ ଧୀରେ ଧୀରେ କିନ୍ତୁ ପୁରା ଆନ୍ତରିକତା ସହ କରିଥାନ୍ତି। ଏହି ଲୋକ ଉତ୍ତମ ବିଚାର ସମ୍ପନ୍ନ ହୋଇଥାନ୍ତି। ଏମାନେ ପ୍ରେମ ପ୍ରତି ସମର୍ପିତ ହୋଇଥାନ୍ତି। ଏମାନଙ୍କ ପ୍ରକୃତି ବହୁତ ରୋମାଣ୍ଟିକ୍ ହୋଇଥାଏ। ଏମାନେ ନିଜର ସାଥୀକୁ ଖୁସି ରଖିବାକୁ ପୁରା ଚେଷ୍ଟା କରିଥାନ୍ତି। ଏହା ଥିଲା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ତଥ୍ୟ। ବୃଷ ରାଶିର ବ୍ୟକ୍ତିମାନେ ହୋଇଥାନ୍ତି ଏହିପରି। ଯଦି ଆପଣମାନେ ମଧ୍ୟ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।